ରାଜ୍ୟ ସରକାରଙ୍କ ଘର ମରାମତି ନାମରେ ଅର୍ଥ ପ୍ରଦାନ ଓ ଘର କାନ୍ଥରେ ଆବାସ ଯୋଜନାରେ ଫଳକ ମାରିବା ସରକାରଙ୍କୁ ଏବେ ଅଡୁଆରେ ପକାଇଛି। ଧୀରେ ଧୀରେ ପଦାକୁ ଆସୁଛି ଆବାସ ଯୋଜନାର କେଳେଙ୍କାରୀ। ଆବାସ ନିର୍ମାଣ ନାମରେ ହିତାଧିକାରୀଙ୍କ ଅର୍ଥକୁ ବାଟମାରଣା କରାଯାଇଥିବା ଅଭିଯୋଗ ହେଉଛି। ଗଜପତି ମୋହନାରୁ ଦେଖନ୍ତୁ ଏହି ରିପୋର୍ଟ। ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତ ଚର୍ମିମା ଗାଁର ସବିତା ମଲ୍ଲିକଙ୍କ ଘର। ଏହି ଘରଟି ଏବେ ମୋହନା ବ୍ଲକର ଆବାସ ଦୁର୍ନୀତିକୁ ପଦାରେ ପକାଇଛି। ଘରକୁ ଦେଖନ୍ତୁ, ଘରଟି ଏବେ ମଧ୍ୟ ଅସମ୍ପୂର୍ଣ୍ଣ। ଘରେ କବାଟ କହିଲେ ବାଉଁଶ ତିଆରି ଚାଞ୍ଚ କବାଟ ଲାଗିଛି। ମା ସବିତା ସହ ପୁଅମାନେ ମିଶି ଏବେ ମଧ୍ୟ କାମରେ ଲାଗିଛନ୍ତି ଘର ତିଆରିରେ। ଇଟା ଯୋଡ଼େଇ ହେଇଛି ସତ, କିନ୍ତୁ କାଠ ଖୁଣ୍ଟି ପୋତାଯାଇ ତା ଉପରେ ପଡ଼ିଛି ଟିଣ ଛପର। 2011-12 ମସିହାରେ 48,500 ଟଙ୍କା ଅଟକଳ ମୂଲ୍ୟରେ ସବିତା ମଲ୍ଲିକଙ୍କ ନାମରେ ଆବାସ ଯୋଜନା ଆସିଛି ବୋଲି କାର୍ଯ୍ୟାଦେଶ ଦେବା ସହ ସରପଞ୍ଚ ପିଇଓ ସବିତା ମଲ୍ଲିକଙ୍କୁ ମୋହନା ବ୍ଲକକୁ ଡାକି ସେଠାରେ 5000 ଟଙ୍କା ଦେବା ସହ ସେଥିରୁ ପୁଣି 2000 ଟଙ୍କା କାଟି ନେଇଥିଲେ। ଫାଉଣ୍ଡେସନ ପକାଇ ଘର କାମ ଆରମ୍ଭ କରିବା ପାଇଁ କହିଥିଲେ ସବିତାଙ୍କୁ। ତେଣୁ ସବିତା ସେତେବେଳେ ରହୁଥିବା ଝୁପୁଡ଼ି କୁଡ଼ିଆକୁ ଭାଙ୍ଗି ଅନ୍ୟ ଘରେ ଆଶ୍ରୟ ନେଇ ଏଠାରେ ଫାଉଣ୍ଡେସନ ପକାଇବା ପରେ ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ପଞ୍ଚାୟତକୁ ବାରମ୍ବାର ଦୌଡ଼ିଥିଲେ ସବିତା। କିନ୍ତୁ କିଛି ମାସ ପରେ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ସବିତାଙ୍କୁ କୁହାଗଲା, ତମର ଆବାସ ଯୋଜନାରେ ନାମ କଟିଯାଇଛି, ଆଉ ଟଙ୍କା ମିଳିପାରିବ ନାହିଁ। ତେଣୁ ସବିତା ଭାଗ୍ୟକୁ ଆଦରି ଅନ୍ୟ ଘରେ ଆଶ୍ରୟ ନେଇ ନିଜ ଖର୍ଚ୍ଚ ନିଜ ଉଦ୍ୟମରେ ଆଜି ଯାଏଁ ଧୀରେ ଧୀରେ ଘରକୁ ନିର୍ମାଣ କରିଚାଲିଛନ୍ତି। କିନ୍ତୁ ଘରେ କେହି ନଥିବା ସମୟରେ 2022 ମସିହାରେ ବ୍ଲକ ପ୍ରଶାସନ ଆସି ଘର କାନ୍ଥରେ ସମ୍ପୂର୍ଣ୍ଣ ପକ୍କା ଘରର ଫଳକ ମାରି ଚାଲିଯାଇଥିଲେ। ପରେ ଘର ମରାମତି ପାଇଁ 3000 ଟଙ୍କା ଆସିଛି ବୋଲି ସୂଚନା ଦେଇଥିଲେ। ଯଦି ସେମାନଙ୍କ ନାମ ଆବାସ ତାଲିକାରୁ କଟିଯାଇଥିଲା ବୋଲି ବଳକା ଅର୍ଥ ଦିଆଯାଇନି, ତାହେଲେ ଘର ମରାମତି ନାମରେ ଟଙ୍କା କେମିତି ଆସିଲା ଆଉ ଘର କାନ୍ଥରେ ଫଳକ କାହିଁକି ମାରିଲେ ବୋଲି ପ୍ରଶ୍ନ କରିଛନ୍ତି ସବିତାଙ୍କ ପୁଅ ସନ୍ତୋଷ ମଲ୍ଲିକ। ତେଣୁ ସନ୍ଦେହ କରି ସବିତାଙ୍କ ପୁଅ ସନ୍ତୋଷ ରୁରାଲ ହାଉସିଂ ୱେବ୍ସାଇଟ୍ରେ ଚେକିଂ କରି ଦେଖିବା ବେଳେ ୱେବ୍ସାଇଟ୍ରେ ତାଙ୍କ ଘର ସମ୍ପୂର୍ଣ୍ଣ ହୋଇଛି ବୋଲି ନିଜ ଘରର ଫଟୋ ପାଇଥିଲେ। ତେଣୁ ସନ୍ତୋଷ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଜାଣିବା ପାଇଁ ବ୍ଲକକୁ ସୂଚନା ମାଗିଥିଲେ ମଧ୍ୟ ତାଙ୍କୁ ଅନେକ ଥର ଫର୍ମ ନ ରଖି ଫେରାଇ ଦେଇଥିଲେ। କିନ୍ତୁ ହିତାଧିକାରୀ ସବିତା 2/3/2022 ତାରିଖରେ ଏଭଳି ସମସ୍ୟା ପାଇଁ ମୋହନା ବିଡିଓଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ସବିତାଙ୍କ ପୁଅ ସନ୍ତୋଷ ମଧ୍ୟ ସେହିଦିନ ଆରଟିଆଇ ପାଇଁ ଆବେଦନ କରିଥିଲେ। ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ସୂଚନା ଆଇନ ଅନୁଯାୟୀ ତଥ୍ୟ ମଧ୍ୟ ମିଳିନଥିଲା। ତେଣୁ ସନ୍ତୋଷ 28/6/2022 ତାରିଖରେ ବିଡିଓଙ୍କ ନିକଟରେ ପ୍ରଥମେ ଅପିଲ ମଧ୍ୟ କରିଛନ୍ତି। ତଥାପି କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବ୍ଲକ ପ୍ରଶାସନ 19/7/2022 ତାରିଖରେ ପତ୍ର ସଂଖ୍ୟା 2907 ପ୍ରକାରେ ସନ୍ତୋଷଙ୍କୁ ଉତ୍ତର ଦେଇଥିଲେ ଯେ 7 ଦିନ ମଧ୍ୟରେ ସୂଚନା ଦିଆଯିବ। ତଥାପି ଆଜି ଯାଏ କୌଣସି ସୂଚନା ଦେଇନାହାନ୍ତି। 18/5/23ରେ ବ୍ଲକ ସୂଚନା ଅଧିକାରୀ ପତ୍ର ସଂଖ୍ୟା 1894 ପ୍ରକାରେ ବିପିସି ରୁରାଲ ହାଉସିଂ ଅଧିକାରୀ ଶ୍ୟାମସୁନ୍ଦର ବେହେରା, ଲିଲିଗଡ଼ ପଞ୍ଚାୟତ ପିଇଓ ପ୍ରକାଶ ଚନ୍ଦ୍ର ବେହେରା ଏବଂ ପିଣ୍ଡିକି ପଞ୍ଚାୟତ ପିଇଓ ଏସ୍ ଲକ୍ଷ୍ମଣଙ୍କୁ ସବିତା ମଲ୍ଲିକଙ୍କ ସମସ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେବା ସହ ପତ୍ର ସଂଖ୍ୟା 1895 ପ୍ରକାରେ ସନ୍ତୋଷଙ୍କୁ ଜଣାଇଥିଲେ। ଏହି ଚିଠିର ଏକ ମାସ ପରେ ପଞ୍ଚାୟତ ଅଧିକାରୀ ଏସ୍ ଲକ୍ଷ୍ମଣ ସୂଚନା ଅଧିକାର କର୍ମୀ ସନ୍ତୋଷଙ୍କୁ ତଥ୍ୟ ଦେବା ବଦଳରେ 27/6/23 ତାରିଖରେ ମୋହନା ବିଡିଓଙ୍କୁ ଚିଠି ଲେଖିଛନ୍ତି ଯେ ଆବେଦନ କରିଥିବା ବ୍ୟକ୍ତି ଜଣକ ଆବାସ ଗୃହର କାର୍ଯ୍ୟାଦେଶ ଆବେଦନ ଫର୍ମ ସହ ସଂଲଗ୍ନ କରି ଦେଇନଥିବାରୁ ତଥ୍ୟ ଯୋଗାଇବା ଅସମ୍ଭବ, ତେଣୁ ଏହି ଆବେଦନକୁ ଗ୍ରହଣ କରାଯାଇପାରିବ ନାହିଁ। ଏଭଳି ଲେଖାର ଏକ କିତା କପି ସନ୍ତୋଷଙ୍କୁ ପଠାଇ ଚୁପ୍ ବସିଛନ୍ତି। ଇଏ ହେଉଛି ସେଇ ଚିଠି, ଦେଖନ୍ତୁ। ବ୍ଲକରେ ଏଭଳି ଆବାସ ଦୁର୍ନୀତି ପାଇଁ ବରିଷ୍ଠ ଓକିଲ ଦୁର୍ଯ୍ୟୋଧନ କରଡ଼ା, ସମାଜସେବୀ ଜିତେନ୍ଦ୍ର ବେହେରା ଓ ସୂଚନା ଅଧିକାର କର୍ମୀ ସନ୍ତୋଷ ମଲ୍ଲିକ ନିନ୍ଦା କରିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଏଭଳି ଭାବେ ଦୁର୍ନୀତିର ଗନ୍ତାଘର ପାଲଟିଛି ମୋହନା ବ୍ଲକ। ତେଣୁ ସରକାରୀ ଯୋଜନା ଦିଗହରା ହେବାରେ ଲାଗିଛି। ଯଦି କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅଧିକାରୀ ଏହା ଉପରେ ଅଧିକ ତଦନ୍ତ କରିବେ, ତାହେଲେ ମୋହନା ବ୍ଲକରୁ ଦୁର୍ନୀତି ହଟିବାରେ ସମ୍ଭାବନା ହୋଇପାରେ। ଗଜପତି ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।